ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ରାଜନୀତିରେ ବିଚିତ୍ର ସ୍ଥିତି ଦେଖିବାକୁ ମିଳିଛି। ବିଜେପିକୁ କାଉଣ୍ଟର କରିଛି ବିଜେପି। ରାଜ୍ୟ ସରକାରଙ୍କ ବର୍ଷେ ପୂର୍ତ୍ତି ପାଳନ ଅବସରରେ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଉତ୍କର୍ଷ ନିମାପଡ଼ା ଉତ୍ସବ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମ ପଡ଼ିଆରେ ପାଳନ କରାଯାଉଥିବା ବେଳେ ଠିକ୍ ସେହି ସମୟରେ ବିଜେପିର ପ୍ରବକ୍ତା ସମୀର ରଞ୍ଜନ ଦାସ ମୋଦି ସରକାରଙ୍କ 11 ବର୍ଷ ଏବଂ ମୋହନ ସରକାରଙ୍କ ବର୍ଷେ ପୂର୍ତ୍ତି ଅବସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ତେବେ ପ୍ରଭାତୀ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏକ ବର୍ଷର ରିପୋର୍ଟ କାର୍ଡ ଦାଖଲ କରିବା ସହିତ ସମୀର ଦାସ ପ୍ରଭାତୀ ପରିଡ଼ାଙ୍କ ଉପରେ ବୁଲେଇ ବଙ୍କେଇ ବର୍ଷିଛନ୍ତି। ନିମାପଡ଼ାରେ ବର୍ଷେ ଭିତରେ କିଛି ହୋଇନି, ଯାହା ସବୁ ହୋଇଛି 2022, 2023, 2024 ଆର୍ଥିକ ବର୍ଷରେ। ନୂଆ ଅନୁଦାନ କିଛି ବର୍ଷେ ଭିତରେ ଆସିନାହିଁ। ଦରକାର ପଡ଼ିଲେ ସେ ଏହାର ପ୍ରମାଣ ଦେବେ। 55,000 ଭୋଟ ଦେଇ ସେ ପ୍ରଭାତୀ ପରିଡ଼ାଙ୍କୁ ଜିତାଇଛନ୍ତି ବୋଲି ରଣହୁଙ୍କାର ଦେଇଛନ୍ତି ସମୀର। ଏହାଛଡ଼ା ବର୍ଷକ ଭିତରେ ନିମାପଡ଼ାରେ ବିନା ପିସିରେ କିଛି କାର୍ଯ୍ୟ ହେଉନଥିବା ସମୀର ଦାସ କହିଛନ୍ତି। ଏପଟେ ପ୍ରଭାତୀ ପରିଡ଼ା ରାଜ୍ୟପାଳଙ୍କ ଦ୍ୱାରା ଉତ୍କର୍ଷ ନିମାପଡ଼ାର ଉଦ୍ଘାଟନ କରିଛନ୍ତି। 2 ଦିନ ଧରି ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ନିଜର ବର୍ଷକର ରିପୋର୍ଟ ଜନସାଧାରଣଙ୍କୁ ଦେବେ ବୋଲି କହିଥିବା ବେଳେ ରାଜ୍ୟପାଳ ପ୍ରଭାତୀଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ବୋଲି ମତ ଦେଇଛନ୍ତି। ଏଭଳି ଘଟଣାକୁ ଦେଖିବା ପରେ ନିମାପଡ଼ାରେ ବିଜେପି ଦୁଇ ଫାଳ ହୋଇଛି ବୋଲି ସ୍ପଷ୍ଟ ବାରି ହୋଇପଡୁଛି।
ଆଜିର କାର୍ଯ୍ୟକ୍ରମ ଆମର ଥିଲା କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟର ମୋହନ ସରକାରଙ୍କର, ଲୋକଙ୍କ ସରକାର ମୋହନ ସରକାରଙ୍କର 1 ବର୍ଷ ପୂର୍ତ୍ତି ଅବସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା। ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱ ତରଫରୁ ଯେଉଁ ଆହ୍ୱାନ ଅଛି, ତାକୁ ମହାସମାରୋହରେ ସବୁ ଜାଗାରେ ପାଳନ କରିବା ପାଇଁ ପ୍ରତ୍ୟେକ ଗାଁରେ, ପଞ୍ଚାୟତରେ ଲେବୁଲରେ ମିଟିଂ କରିବା, ଶୋଭାଯାତ୍ରା କରିବା, ଏସବୁ କଥା ପାଇଁ ଯେହେତୁ ଆହ୍ୱାନ ଅଛି, ସେଇ ଆଧାରରେ ଏଠି ଆଜି ଆମର ଏ ବନ୍ଧୁ 11 ବର୍ଷ ପୂର୍ତ୍ତି ଏବଂ 1 ବର୍ଷ ପୂର୍ତ୍ତି ଅବସରରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା ଏବଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 50ରୁ 55 ହଜାର ଭୋଟ ଦେଇଛୁ। ଆମେ ପ୍ରଚଣ୍ଡ ଆଶାବାଦୀ ଯେ ନିମାପଡ଼ା ଗୋପର ଅନେକ ବିକାଶ ହେବ। କିନ୍ତୁ ଏ ଗୋଟେ ବର୍ଷ ଯଦି ଅତିବାହିତ ହେଇଗଲା, ଆପଣ ଦେଖିବେ ଏ ଗୋଟିଏ ବର୍ଷ ଭିତରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଯେତିକିଟି ଶୁଭ ଦେଇଛନ୍ତି, ଯେତିକିଟି ଉଦ୍ଘାଟିତ କରିଛନ୍ତି, ଇଏ ସବୁ ହେଉଛି 22 23, 23 24 ଫାଇନାନ୍ସିଆଲ ଇୟରର ପଇସା। ଆପଣ ମାନେ ଗୋପରେ ବାଇପାସ୍ ରୋଡ଼ କଥା ଦେଖନ୍ତୁ, ଆପଣଙ୍କର ଯେଉଁ ଏନ୍ଏସିର ଡ୍ରେନେଜର ଶୁଭ ଦିଆଗଲା 3 କୋଟି ଟଙ୍କା, ଆପଣ ଦେଖନ୍ତୁ, ଏସବୁ ହେଉଛି 23 24ର ସାଙ୍କସନ୍ ପଇସା। ଆଜି ଯାହା ଉଦ୍ଘାଟିତ କରୁଛନ୍ତି, ଯାହା ଶୁଭ ଦିଆହେଉଛନ୍ତି, ସେ ପାଣି ଟାଙ୍କିଟେ କୁହନ୍ତୁ, ଅଙ୍ଗନବାଡ଼ିଟେ କୁହନ୍ତୁ, କୋଠ ଘରଟେ କୁହନ୍ତୁ, ଇଏ ସବୁ ହେଉଛି 22 23, 23 24ର ଯେଉଁ ଫାଇନାନ୍ସିଆଲ ଇୟର, ମୋ ସମୟରେ ଯାହା ଯାହା କଥା ଗୁଡ଼ିକ ଥିଲା ତାହା କାର୍ଯ୍ୟକ୍ରମ ହେଇଛି, ହେବା ଉଚିତ। ସେଥିରେ କିଛି ମୋର ଘଟଣା ଅଛି, ଏଥିରେ କିଛି ଦ୍ୱିମତ ନାହିଁ। କାହିଁକି ହେଲା ମୁଁ ଏ ପ୍ରଶ୍ନ ପଚାରୁନି, କିନ୍ତୁ ହେଇଛି। ନୂଆ ସାଙ୍କସନ୍ କିଛି ହେଇନାହିଁ। ତେଣୁ ଆଜି ଉତ୍କର୍ଷ ନିମାପଡ଼ା ନାଁରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ଆଉ 4 ବର୍ଷ ଯେଉଁ ରହିଲା, ଆମେ ପ୍ରଚଣ୍ଡ ଆଶାବାଦୀ ତାରି ମାଧ୍ୟମରେ ନିମାପଡ଼ା ଗୋପର ଆମେ 15 ବର୍ଷ ଭିତରେ ଯାହା ଯାହା ସମସ୍ୟା ମୁଁ ଦେଖିଥିଲି ଚେଷ୍ଟା କରିଛି ସମାଧାନ କରିବା ପାଇଁ। ଆଉ ଯାହା ଯାହା ଅଛି ତାକୁ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଏଇ ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ହଉ ବା ଯେଉଁ ମାଧ୍ୟମରେ ହଉ, ଆସନ୍ତା 4 ବର୍ଷ ଭିତରେ ଏ କଥା ସମାଧାନ ହେବ, ଏ କାର୍ଯ୍ୟ ହେବ। ଆମେ ପ୍ରଚଣ୍ଡ ଆଶାବାଦୀ ଖାଲି ନୁହେଁ, ଆମେ ଦାବି କରୁଛୁ ଯେ ତୁରନ୍ତ କର। ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କେଉଁଠି ପକେଇନ, ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22 23, 23 24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି।
ପୁରୀରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.